48 ବର୍ଷ ପରେ ଖୋଲିଲା ସିନ୍ଦୁକ। ସିନ୍ଦୁକ ଖୋଲୁ ଖୋଲୁ ଚକମକ କରୁଛି ସୁନା ରୂପା ଅଳଙ୍କାର। ଦୁର୍ମୂଲ୍ୟ ଅଳଙ୍କାର ଦେଖି ସମସ୍ତେ ତାଟକା। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ମାହେନ୍ଦ୍ର ବେଳାରେ ଖୋଲିଲା ସିନ୍ଦୁକ। ପୁଣି ଥରେ ଜଳଜଳ ହୋଇ ଦିଶିଲା କାଳିଆ ସାଆନ୍ତଙ୍କ ସୁନା ରୂପା ଅଳଙ୍କାର। ପତିତ ପାବନକୁ ମୁଣ୍ଡିଆ ମାରି ପାରମ୍ପରିକ ବସ୍ତ୍ର ପିନ୍ଧି ହାତରେ ପୁରୁଣା ତାଲିକା ଧରି ଭଣ୍ଡାର ଘରେ ପ୍ରବେଶ କଲେ କମିଟି ସଦସ୍ୟ। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର, ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯାଉଛି। ୧୯୭୮ ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ସମୟରେ ବାହାର, ଭିତର ଓ ଚଳନ୍ତି ରତ୍ନଭଣ୍ଡାରର ଅଳଙ୍କାର ମିଶାଇ ଏକ ତାଲିକା ପ୍ରସ୍ତୁତ ହୋଇଥିଲା। ତାଲିକା ଅନୁଯାୟୀ ଭିତର ଭଣ୍ଡାରରେ ରହିଛି ୪୩୬୪ ଭରିର ୩୬୭ ପ୍ରକାରର ସୁନା, ୧୪,୮୭୮ ଭରିର ୨୩୧ ପ୍ରକାରର ରୂପା ଅଳଙ୍କାର। ସେହିପରି ଚଳନ୍ତି ଭଣ୍ଡାରରେ ୨୯୯ ଭରିର ୮ ପ୍ରକାରର ସୁନା, ୨୬୦୦ ଭରିର ୨୩ ପ୍ରକାରର ରୂପା ଅଳଙ୍କାର ରହିଛି। ଠିକ୍ ସେମିତି ବାହାର ରତ୍ନଭଣ୍ଡାରରେ ୮,୧୭୫ ଭରି ୭୯ ପ୍ରକାରର ସୁନା ଓ ୪,୬୭୧ ଭରିର ୩୯ ପ୍ରକାରର ରୂପା ଅଳଙ୍କାର। ମୋଟ ୧୨,୮୩୮ ଭରି ୪୫୪ ପ୍ରକାରର ସୁନା, ୨୨,୧୫୩ ଭରିର ୨୯୩ ପ୍ରକାରର ରୂପା ଅଳଙ୍କାର, ଯେମିତିକି ରୂପା ବାସନ, ପୂଜା ସାମଗ୍ରୀ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ। ସେତେବେଳେ ଗୋଟିଏ ଭରିର ଓଜନ ଥିଲା ୧୧.୬୬ ଗ୍ରାମ। ସେତେବେଳେ ସୁମାରି ହୋଇଥିବା ମୂଲ୍ୟବାନ ପଥର ସହିତ ସ୍ୱର୍ଣ୍ଣ ସାମଗ୍ରୀର ଓଜନ ୧୪୯ କିଲୋ ୬୦୯ ଗ୍ରାମରୁ ଅଧିକ ଥିଲା। ସେହିପରି ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀର ଓଜନ ୨୫୮ କିଲୋ ୩୦୩ ଗ୍ରାମରୁ ଅଧିକା ରହିଥିବା ଜଣାପଡ଼ିଥିଲା। ତେବେ ଏଥର ରତ୍ନଭଣ୍ଡାର ଗଣତି ମଣତି ସମୟରେ ସୁନା, ରୂପା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗହଣାକୁ ଅଲଗା ଅଲଗା ଶ୍ରେଣୀଭୁକ୍ତ କରାଯିବ। ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ପ୍ରତ୍ୟେକ ଅଳଙ୍କାରର ଓଜନ ହେବ। ଅଭିଜ୍ଞ ସ୍ୱର୍ଣ୍ଣକାର ସୁନାର ଶୁଦ୍ଧତା ଓ ମୂଲ୍ୟବାନ ପଥରର ଗୁଣବତ୍ତା ଯାଞ୍ଚ କରିବେ। ୧୯୭୮ ମସିହାରେ ହୋଇଥିବା ପୂର୍ଣ୍ଣାଙ୍ଗ ତାଲିକା ଅନୁଯାୟୀ ଏହାକୁ ମେଳକ କରାଯିବ। ତେବେ ଏହି ଗଣତି ସମୟରେ ଯେପରି ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟାଘାତ ନ ହେଉ, ସେଥିପାଇଁ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର ଓ ରବିବାର ଗଣତି ମଣତି ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ୧୦ ଜଣିଆ ହ୍ୟାଣ୍ଡେଲର ଟିମ୍ ଗଣତି ଓ ଓଜନ କାର୍ଯ୍ୟ କରିବେ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। ଅତ୍ୟାଧୁନିକ 3D mapping ଜରିଆରେ ଅଳଙ୍କାରର ଡିଜିଟାଲ ରେକର୍ଡ ରଖାଯିବ। ତେବେ ମହାପ୍ରଭୁଙ୍କ ଗହଣାକୁ ସଂରକ୍ଷିତ ରଖିବାକୁ ବ୍ୟବହାର ହେବ ୩ ପ୍ରକାର ରଙ୍ଗର କପଡ଼ା। ହଳଦିଆ ଭେଲଭେଟ୍ କପଡ଼ାରେ ରଖାଯିବ ସୁନା ଅଳଙ୍କାର, ସିଲଭର ରଙ୍ଗର କପଡ଼ାରେ ରହିବ ରୌପ୍ୟ ଅଳଙ୍କାର, ଲାଲ ରଙ୍ଗର ଭେଲଭେଟ୍ କନାରେ ରଖାଯିବ ଅନ୍ୟାନ୍ୟ ଅଳଙ୍କାର। ଗହଣା ସବୁକୁ ସିନ୍ଦୁକରେ ରଖି ସରକାରୀ ମୋହର ମରାଯାଇ ସୁରକ୍ଷିତ ରଖାଯିବ। ହେଲେ ଅଳଙ୍କାରଗୁଡ଼ିକର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରାଯିବ ନାହିଁ। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।